ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଉମରକୋଟରେ ପ୍ରଧାନ ଶିକ୍ଷକ ନାହାନ୍ତି ବୋଲି ବିଦ୍ୟାଳୟରେ ପିଲାଙ୍କର ପଡ଼ିଲା ନାହିଁ ଉପସ୍ଥାନ। ଉମରକୋଟରେ ପ୍ରଧାନ ଶିକ୍ଷକ ଅନୁମତି କିମ୍ବା ଛୁଟି ନ ନେଇ ବିଦ୍ୟାଳୟକୁ ଆସିଲେ ନାହିଁ କିମ୍ବା ବିଦ୍ୟାଳୟର କାର୍ଯ୍ୟକାରୀ ଚାବିକାଠି ମଧ୍ୟ ସହକର୍ମୀକୁ ଦେଲେ ନାହିଁ। ଏଣୁ ଆଜି ଚଚରାଗୁଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସରକାର ଶିକ୍ଷାର ବିକାଶ ସକାଶେ କୋଟି କୋଟି ଟଙ୍କା ବିଭିନ୍ନ ଯୋଜନାରେ ବ୍ୟୟ କରୁଥିବା ବେଳେ ଏମିତି କିଛି ଦାୟିତ୍ୱହୀନ ଶିକ୍ଷକଙ୍କ ସକାଶେ ଶିକ୍ଷା ବ୍ୟବସ୍ଥାର ମାନ ଦିନକୁ ଦିନ ଅଧୋଗତି ହେବାରେ ଲାଗିଛି। ଉମରକୋଟ ଗୋଷ୍ଠୀ ଶିକ୍ଷା ଅଧୀନ ତୋହରା ପଞ୍ଚାୟତର ଚଚରା ନୂତନ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 73 ଜଣ ବିଦ୍ୟାର୍ଥୀଙ୍କ ସକାଶେ 3 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଗତକାଲି ପ୍ରଧାନ ଶିକ୍ଷକ ଜଗଦୀଶ କୀର୍ତ୍ତନିଆ ଉପରିସ୍ଥ ଅଧିକାରୀଙ୍କର ବିନା ଅନୁମତିରେ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ। ଏବେ ସରକାରୀ ଶିକ୍ଷକ ପ୍ରମୋଦ ବାବୁଙ୍କୁ ଛୁଟି ଦରଖାସ୍ତ ଦେଇ ଛୁଟିରେ ରହିଥିଲେ। ଶିକ୍ଷକ ନୀଳମଣି ସା ଉପସ୍ଥିତ ଥିଲେ, କିନ୍ତୁ ଛାତ୍ର ଉପସ୍ଥାନ କିମ୍ବା ଶିକ୍ଷକ ଉପସ୍ଥାନ ନଥିବା ଯୋଗୁଁ ଆଜି ଛାତ୍ର ଉପସ୍ଥାନ ପଡ଼ିନଥିଲା କିମ୍ବା ଶିକ୍ଷକ ଉପସ୍ଥାନ ମଧ୍ୟ ପଡ଼ିନଥିଲା। 73 ବିଦ୍ୟାର୍ଥୀଙ୍କ ମଧ୍ୟରୁ 21 ଜଣ ଉପସ୍ଥିତ ଥିଲେ। ଅଭିଭାବକମାନଙ୍କ ଅନୁଯାୟୀ ପ୍ରଧାନ ଶିକ୍ଷକଙ୍କ ବିଦ୍ୟାଳୟରେ ଅନୁପସ୍ଥିତ ରହିବା ଏକ ନୀତିଦିନିଆ ଘଟଣା। ଯଦି ଅନୁପସ୍ଥିତ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରନ୍ତି, ତେବେ ଅଫିସ କାର୍ଯ୍ୟରେ ଉମରକୋଟ ଯାଇଥିଲି, ମିଟିଂ ଥିଲା, ବ୍ୟାଙ୍କ ଯାଇଥିଲି ବୋଲି ସଫେଇ ଦିଅନ୍ତି ବୋଲି ଚଚରାଗୁଡ଼ା ଗ୍ରାମର ବାସୁଦେବ ସାନ୍ତା, ବଳରାମ ସାନ୍ତା, ଯୁଗ ସାନ୍ତା, ଗରିଆ ସାନ୍ତା ପ୍ରମୁଖ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକ ଜଗଦୀଶ କୀର୍ତ୍ତନିଆଙ୍କ ଅନୁପସ୍ଥିତି ସମ୍ପର୍କରେ ଅଭିଯୋଗ ପାଇ ସିଆର୍ସିସି ଇନ୍ଦ୍ରନୀଳ କର ସଙ୍ଗେ ସଙ୍ଗେ ବିଦ୍ୟାଳୟ ପରିଦର୍ଶନରେ ଯାଇ ତଦନ୍ତ କରିଥିଲେ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରକାଶ କରିଛନ୍ତି। ଉମରକୋଟ ବିଇଓ ବିକାଶ ଚନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିବାରୁ ସେ ରିପୋର୍ଟ ପାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷକ ନଥିବା ବେଳେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରିପୋର୍ଟ କିପରି ଯାଉଛି ଏବଂ ବିଦ୍ୟାଳୟରେ କମ୍ ଛାତ୍ର ଥିଲେ ମଧ୍ୟ ଏମିତି ଅଧିକ ବିଦ୍ୟାର୍ଥୀ ଥିବା ରିପୋର୍ଟ ଦେଇ ମଧ୍ୟାହ୍ନ ଭୋଜନ ବାଟମାରଣା ପ୍ରଧାନ ଶିକ୍ଷକ କରୁଥିବା ଗ୍ରାମବାସୀ ଅଭିଭାବକ ଅଭିଯୋଗ କରିଛନ୍ତି। Bureau report, Odisha mobile TV. ରାୟଗଡ଼ାରେ ପ୍ରତିଷ୍ଠା ଦିବସ ଉପଲକ୍ଷେ ସିଆର୍ପିଏଫ୍ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ ତରଫରୁ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମାଣ୍ଡାଣ୍ଟ ଏନ୍କେ ସିଂଙ୍କ ନେତୃତ୍ୱରେ ମୁଖ୍ୟାଳୟ ପରିସରରେ ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଶହୀଦମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 26 ଜଣଙ୍କୁ ଉତ୍କୃଷ୍ଟ ସେବା ସମ୍ମାନ ଏବଂ 84 ଜଣ ଯବାନଙ୍କୁ ମହାନିର୍ଦ୍ଦେଶକ ସମ୍ମାନରେ ସମ୍ମାନିତ କରାଯାଇଥିଲା। କମାଣ୍ଡାଣ୍ଟ ସିଂ ଯବାନମାନଙ୍କୁ ସମ୍ବେଦନ ପୂର୍ବକ ଦେଶ ସୁରକ୍ଷା ବାହିନୀର ଗୌରବମୟ ଐତିହାସିକ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯବାନମାନଙ୍କ ଦ୍ୱାରା ଖେଳ ପ୍ରତିଯୋଗିତା ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରରେ 25 ଜଣ ଯବାନ ରକ୍ତଦାନ କରିଥିଲେ। ତତ୍ସହିତ ଅନ୍ୟମାନଙ୍କ ମଧ୍ୟରୁ ଦ୍ୱିତୀୟ କମାଣ୍ଡାଣ୍ଟ ରାମବତାର ଭୋଳଟିଆ, ଡେପୁଟି କମାଣ୍ଡର କଦମ ସିଂ, ଦିଲ୍ଲୀପ କୁମାର, ୱାଇ ପୂର୍ଣ୍ଣଚନ୍ଦ୍ର ରାୟ, ପି.କେ. ପ୍ରଧାନ, କିଶୋର ପଟ୍ଟନାୟକ ଓ ଅନ୍ୟାନ୍ୟ ପ୍ରମୁଖ ସହଯୋଗ କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୁଳବାବୁ ପୂଜାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କନ୍ଧମାଳରେ ଉଦ୍ଧାର ହେଲେ 4 ଶିଶୁ ଶ୍ରମିକ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର 4 ଜଣ ଗରିବ ନିରୀହ ନାବାଳିକା ଛାତ୍ରୀ ଅର୍ଥ ଅଭାବରୁ ପାଠ ପଢ଼ିବା ସୁଯୋଗ ନ ପାଇ ତାମିଲନାଡୁର ଏକ ସୂତା କମ୍ପାନୀରେ ରହି ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ନୂଆଗାଁରେ ଥିବା ଜନବିକାଶ ତରଫରୁ ଏବଂ ଏସ୍ଆଇ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ସହଯୋଗରେ ସେହି 4 ଜଣ ଶିଶୁ ଶ୍ରମିକ ନାବାଳିକାମାନଙ୍କୁ ଉଦ୍ଧାର କରାଯାଇଛି। କନ୍ଧମାଳ ଜିଲ୍ଲାରେ ଏଭଳି କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉଚ୍ଚ ପଦସ୍ଥ କର୍ମଚାରୀମାନେ ଅଛନ୍ତି, ଫଳରେ ଜିଲ୍ଲାର ଗରିବ ନିରୀହ ଆଦିବାସୀ ହରିଜନ ଓ ଅନ୍ୟାନ୍ୟ ବର୍ଗର ଛାତ୍ରଛାତ୍ରୀମାନେ ଅର୍ଥ ଅଭାବରୁ ପାଠ ପଢ଼ି ନପାରି ଶ୍ରମିକ ଭାବରେ ବାହାର ଦେଶକୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ସରକାର ଯୋଜନା ଉପରେ ଯୋଜନା କରିଥିଲେ ମଧ୍ୟ ସେହି ଯୋଜନାରୁ ବଞ୍ଚିତ ହେଉଛନ୍ତି କନ୍ଧମାଳ ଜିଲ୍ଲାର ଗରିବ ନିରୀହ ଶିକ୍ଷିତ ଯୁବକ ଯୁବତୀ। ସବୁ ହେଉଛି ବାଟମାରଣା। ନା ପାଉଛନ୍ତି ଶିକ୍ଷା ଲାଭ, ନା ପାଉଛନ୍ତି ସରକାରୀ ସୁବିଧା, ନା ପାଉଛନ୍ତି ସରକାରୀ ଚାକିରି। ଏପରିକି ପ୍ରଥମ ଶ୍ରେଣୀରେ ନାମାଙ୍କନ କଲେ ମଧ୍ୟ ଦାୟିତ୍ୱରେ ଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀ 5000ରୁ ଉର୍ଦ୍ଧ୍ୱ ଟଙ୍କା ନ ନେଲେ ନାମାଙ୍କନ କରୁନଥିବା ଅଭିଯୋଗ କରିଛନ୍ତି କିଛି ଅଭିଭାବକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। କୌଣସି ସ୍କୁଲରେ ଶିକ୍ଷାଲାଭ କରିବା ପାଇଁ ପୁଅ ଝିଅକୁ ନାମାଙ୍କନ କରିବାକୁ ଗଲେ ସେଠାରେ ଏଭଳି କିଛି ଦାୟିତ୍ୱହୀନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଟଙ୍କା ନଦେଲେ ନାମାଙ୍କନ କରୁନାହାନ୍ତି। ଏହି ଘଟଣାକୁ ତଦନ୍ତ କରି ତୁରନ୍ତ ସେ ଦଲାଲମାନଙ୍କ କବଳରୁ ଉଦ୍ଧାର କରି ଏଥିପ୍ରତି ଜିଲ୍ଲା ମଙ୍ଗଳ ଅଧିକାରୀ ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ ବୋଲି ଦୋକାନ ବଜାରରେ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳରୁ କୁନାଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ମଣ୍ଡିରେ ଧାନ ଦେଇ ମିଳୁନି ପଇସା, ଚାଷୀ ହନ୍ତସନ୍ତ। ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତରେ ଶତାଧିକ ଚାଷୀ ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ତେବେ ପ୍ରାପ୍ୟ ଟଙ୍କା ନ ମିଳିବାରୁ ସେମାନେ ରାସ୍ତାରୋକ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଗତ ଫେବୃଆରୀ ମାସରୁ ଉକ୍ତ ଚାଷୀମାନେ ମଣ୍ଡିରେ ଧାନ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ସେମାନଙ୍କର ପ୍ରାପ୍ୟ ଟଙ୍କା ପାଇନାହାନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହା କିଛି ସୁଫଳ ମିଳିନି, ଯାହାଫଳରେ ବାଧ୍ୟ ହୋଇ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏଥି ନିମନ୍ତେ ସେମାନେ ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ, ଧୂସୁରୀ ଥାନା ଆଇଆଇସିଙ୍କୁ ଜଣାଇଥିଲେ। ଏହି ଆନ୍ଦୋଳନକୁ ନବନିର୍ମାଣ କୃଷକ ସଂଘ ସମର୍ଥନ ଜଣାଇ ପ୍ରତିବାଦ କରିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ଲଗାଣ ବର୍ଷାରେ ଧୋଇଗଲା ସୀମାନ୍ତ ଗ୍ରାମର ପୋଲ। ଉମରକୋଟରେ ଲଗାଣ ବର୍ଷାରେ ଧୋଇଯାଇଛି ପୋଲ। ଏହି ପୋଲଟି ଓଡ଼ିଶା ଓ ଛତିଶଗଡ଼କୁ ସଂଯୋଗ କରୁଥିବା ବେଳେ ଓଡ଼ିଶାର ସୀମାନ୍ତ ଗ୍ରାମ ସିନ୍ଧିଆ ପରିଆବେଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏହିଭଳି ଘଟଣା ଘଟିଛି ଉମରକୋଟ ବ୍ଲକ ରାଜପୁର ପଞ୍ଚାୟତଠାରେ। ରାଜପୁର ପଞ୍ଚାୟତର ସନ୍ଧିକା ପାରିଆବେଡ଼ା ଓ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତାର ପୋଲ ଗତକାଲିଠାରୁ ଲଗାଣ ବର୍ଷାରେ ଚେନ୍ନାରୀ ନାଳରେ ପୋଲ ଧୋଇ ହୋଇଯାଇଛି। ଏହି ପୋଲ ଯୋଗୁଁ ଦୁଇ ଗ୍ରାମର ଜନସାଧାରଣ ଓଡ଼ିଶା ସହ ଯୋଡ଼ି ହୋଇ ରହୁଥିଲେ, କିନ୍ତୁ ପୋଲ ଧୋଇ ହୋଇଯିବା ଫଳରେ ସାନ୍ଧିଆ ଓ ପରିଆବେଡ଼ାର 30ରୁ ଅଧିକ ପରିବାର, ପରିଆବେଡ଼ାର ଅଧିକ ପରିବାର ଛତିଶଗଡ଼ ଉପରେ ସମ୍ପୂର୍ଣ୍ଣ ଭରସା କରିବାକୁ ବାଧ୍ୟ ହେବେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।